Very very sweet morning, ନମସ୍କାର। 17 ଜାନୁଆରୀ ଫ୍ରାଇଡେ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 1:49 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ଆଜି ସପ୍ତମୀ ଅଛି 7:28, ତାପରେ ଅଷ୍ଟମୀ ଆସିବ। ଆଜି ଦୁଇଟା ରାଶି, ଗୋଟିଏ ନକ୍ଷତ୍ର, ଦୁଇଟା ତିଥି, ତିନି ହେଉଛି ସବୁ। ଏ ଦିନରେ କିଛି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଇମର୍ଜେନ୍ସି କାମ ଯଦି ଅଛି ଆପଣ କରିପାରିବେ 6:30ରୁ 7:12 ଭିତରେ, 7:56ରୁ 9:12 ଭିତରେ, ପୁନଶ୍ଚ 12:18ରୁ 2:29 ଭିତରେ।
ଯେଉଁମାନେ ଜଳ ନଷ୍ଟ କରନ୍ତି ଚନ୍ଦ୍ରପୀଡ଼ା ପାଇବେ। ଯେଉଁମାନେ ଇଲେକ୍ଟ୍ରିସିଟି ନଷ୍ଟ କରନ୍ତି, ଇଲେକ୍ଟ୍ରିକ୍ ଲଗେଇଦେବେ ପଳେଇଯିବେ, ଫ୍ୟାନ୍ ଲଗେଇଦେବେ ପଳେଇଯିବେ, ଇଲେକ୍ଟ୍ରିକ୍ ଅପବ୍ୟବହାର କରିବେ, ସେମାନେ ମଙ୍ଗଳ ପୀଡ଼ା ପାଇବେ। ଯେଉଁମାନେ ଖାଦ୍ୟ ନଷ୍ଟ କରିବେ ବୃହସ୍ପତିଙ୍କ ପୀଡ଼ା ପାଇବେ। ଯେଉଁମାନେ ସମୟ ନଷ୍ଟ କରିବେ ସେମାନେ ଶନି ପୀଡ଼ା ପାଇବେ।
ମେଷ ରାଶି, ଆପଣ ଆଜି କିଛି ମୁଣ୍ଡବିନ୍ଧାର କାରଣ ଆପଣଙ୍କ ପାଖରେ ଆଜି ସାମ୍ନାକୁ ଆସିବ, ଏତେ ବ୍ୟସ୍ତ ହୁଅନ୍ତୁନି, ଇଭିନିଂ ଆୱାରରେ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ବୃଷ ରାଶି, କୌଣସି କାର୍ଯ୍ୟକୁ ଆପଣ ଆଜି ମାଇଣ୍ଡଫୁଲ୍ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରିନେବା ବେଟର୍ ରହିବ। ଇଭିନିଂ ଆୱାରରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣ ଆଜି ଚଢ଼େଇମାନଙ୍କୁ, ସ୍ପେଶାଲି ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି, ପ୍ଲାନିଂ ମଧ୍ୟ କୁ କରିବେ। କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବାରେ ଆପଣ ଆଜି କିଛି ଚିନ୍ତା କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଯୋଗାଯୋଗରୁ ଲାଭ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣ ଆଜି କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ।
ସିଂହ ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଖର୍ଚ୍ଚ କରିବେ, ଡିଷ୍ଟର୍ବ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣଙ୍କର ଲସ୍ ହେଇପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭିନିଂ ଆୱାରରେ ଚେଞ୍ଜ ହେଇଯିବ, କିଛି ଲସ୍ ଗେନ୍ରେ ପରିଣତ ହେବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଦିଗରେ ଲାଭ ମିଳିବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ ଆଉ ବହୁତ କିଛି ଆଜି ଆନାଲିସିସ୍ କରିବେ। ଇଭିନିଂ ଆୱାରରେ ଆପଣଙ୍କ ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ। କିଛି କଥାକୁ ନେଇକି ସାମାନ୍ୟ ଟେନସନ୍ ରହିପାରନ୍ତି। ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ତୁଳା ରାଶି, କୌଣସି ଦିଗରେ ଖର୍ଚ୍ଚ ଅଛି, ବ୍ୟସ୍ତ ରହିବେ। ଆପଣ ଆଜି କିଣାକିଣି କରିବେ, ଆପଣଙ୍କୁ ଆଜି କୌଣସି ଲାଭ ମିଳିବ, କିନ୍ତୁ ୱେଟ୍ କରିବାକୁ ପଡ଼ିବ ଇଭିନିଂ ଆୱାରରେ। ଆପଣ ଆଜି ଶିବ ଭଗବାନଙ୍କୁ ପୂଜା କରନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି ଲାଭ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଅନ୍ନ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, କ୍ୟାରିୟର ଇମ୍ପୋର୍ଟାଣ୍ଟ ରହିବ। ଆଜି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବ, ବ୍ୟସ୍ତ ରହିବେ ଆଉ ଖୁସି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଦୂରଯାତ୍ରା ଭଲ ରହିବ। ପିତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ହାୟର ଅଥରିଟିଙ୍କ ସହିତ ଆପଣ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଦୂରଯାତ୍ରାରୁ ଲାଭ ମିଳିବ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି କିଛି ସିକ୍ରେଟ୍ ରହିବ। ଫାଇନାନ୍ସିଆଲ ଆଜି ଟେନସନ୍ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଆଘାତ ଲାଗିପାରେ, କିଛି ନ୍ୟୁଜ୍, ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମୀନ ରାଶି, ଖୁସି ରହିବେ, ଉତ୍ସାହ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଶୁଭ କାର୍ଯ୍ୟ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଇଭିନିଂ ଆୱାରରେ କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୌଣସି କାର୍ଯ୍ୟରେ ଯଦି ବାଧା ଆସୁଛି, ପୁନଶ୍ଚ ଶୁଭ ସମୟ ଦେଖିକି ଆପଣ ଷ୍ଟାର୍ଟ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।